ସୁଧ ହାର ବୃଦ୍ଧି କଲା ଏସବିଆଇ, ଜାଣନ୍ତୁ ଋଣଗ୍ରହୀତାଙ୍କ ଉପରେ କ'ଣ ପଡିବ ପ୍ରଭାବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ତାର ହୋମ ଲୋନ ସୁଧ ହାରରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି, ଯାହା ନୂଆ ଋଣଗ୍ରହୀତାଙ୍କ ମାସିକ କିସ୍ତି ଉପରେ ପ୍ରଭାବ ପକାଇବ। ଏହି ବୃଦ୍ଧି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବା ସତ୍ତ୍ୱେ କରାଯାଇଛି, ଯାହା ବର୍ତ୍ତମାନ 5.5 ଶତକଡ଼ାରେ ରହିଛି। ଆପଣଙ୍କୁ ଜଣା ରଖୁ ଯେ ଏସବିଆଇର ହୋମ ଲୋନ ସୁଧ ହାର ବର୍ତ୍ତମାନ 8.75 ଶତକଡ଼ାରୁ ଆରମ୍ଭ ହୋଇ 9.15 ଶତକଡ଼ା ପର୍ଯ୍ୟନ୍ତ ରହିଛି। ଋଣଗ୍ରହୀତାଙ୍କ କ୍ରେଡିଟ୍ ସ୍କୋର ଏବଂ ଋଣର ପ୍ରକାର ଉପରେ ନିର୍ଭର କରି ଏହି ହାର ସ୍ଥିର ହୋଇଥାଏ। ଏହା ବୃଦ୍ଧି ମୁଖ୍ୟତଃ ବ୍ୟାଙ୍କର ଅପରେସନାଲ ଖର୍ଚ୍ଚ ଏବଂ ବଜାର ଅବସ୍ଥାକୁ ଦୃଷ୍ଟିରେ ରଖି ନିଆଯାଇଥିବା ଜଣାପଡ଼ିଛି। ତେବେ ଏହି ବୃଦ୍ଧିର ପ୍ରଭାବ ସବୁଠୁ ଅଧିକ ନୂଆ ଋଣଗ୍ରହୀତାଙ୍କ ଉପରେ ପଡ଼ିବାକୁ ଯାଉଛି। ଉଦାହରଣ ସ୍ୱରୂପ, 50 ଲକ୍ଷ ଟଙ୍କାର ହୋମ ଲୋନ ପାଇଁ ସୁଧ ହାର 8.75 ଶତକଡ଼ାରୁ 9 ଶତକଡ଼ା ହେଲେ ମାସିକ ଇଏମଆଇ ପ୍ରାୟ 45,500 ଟଙ୍କାରୁ 46,200 ଟଙ୍କାକୁ ବୃଦ୍ଧି ପାଇବ। ଅର୍ଥାତ୍ ଋଣଗ୍ରହୀତାମାନଙ୍କୁ ମାସିକ 700 ଟଙ୍କା ଅଧିକ ଦେୟ ରାଶି ପ୍ରଦାନ କରିବାକୁ ପଡ଼ିବ। ସେହିଭଳି 1 କୋଟି ଟଙ୍କାର ଋଣ ପାଇଁ ଏହି 0.25 ଶତକଡ଼ା ବୃଦ୍ଧି ମୋଟ ସୁଧ ଖର୍ଚ୍ଚକୁ 2କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରେ, ଯାହା ଋଣର ମିଆଦ ଉପରେ ନିର୍ଭର କରିବ। ପୁରୁଣା ଋଣଗ୍ରହୀଙ୍କ ଭିତରେ ଯେଉଁମାନେ ଫ୍ଲୋଟିଂ ରେଟ୍ ଋଣ ନେଇଛନ୍ତି, ସେମାନଙ୍କ ଇଏମଆଇ ବର୍ତ୍ତମାନ ଅପରିବର୍ତ୍ତିତ ରହିବ, କିନ୍ତୁ ବ୍ୟାଙ୍କ ଋଣର ମିଆଦ ବୃଦ୍ଧି କରିପାରେ। ଆରବିଆଇର ନୂଆ ନିୟମ ଅନୁଯାୟୀ ବ୍ୟାଙ୍କମାନେ ଋଣଗ୍ରହୀଙ୍କୁ ଇଏମଆଇ ବୃଦ୍ଧି, ମିଆଦ ବୃଦ୍ଧି କିମ୍ବା ଉଭୟର ବିକଳ୍ପ ପ୍ରଦାନ କରିବାର ଆବଶ୍ୟକତା ରହିଛି। ଏସବିଆଇର ଜାରି କରିଥିବା ତଥ୍ୟ ଅନୁଯାୟୀ ବଜାରରେ ଅର୍ଥନୈତିକ ଅସ୍ଥିରତା, ମୁଦ୍ରାସ୍ଫୀତି ଚାପ ଏବଂ ବ୍ୟାଙ୍କର ଫଣ୍ଡ ଖର୍ଚ୍ଚ ବୃଦ୍ଧି ଏହି ସୁଧହାର ବୃଦ୍ଧିର ପ୍ରମୁଖ କାରଣ। ଏହା ସତ୍ତ୍ୱେ ଆରବିଆଇର ରେପୋ ରେଟ୍କୁ 5.5 ଶତକଡ଼ାରେ ଅପରିବର୍ତ୍ତିତ ରଖିଛି, ଯାହା ସୂଚାଇଛି ଯେ ଏହି ବୃଦ୍ଧି ବ୍ୟାଙ୍କର ନିଜସ୍ୱ ନୀତିଗତ ନିଷ୍ପତ୍ତି। ଯେଉଁମାନେ ବର୍ତ୍ତମାନ ଏସବିଆଇର ଅତିରିକ୍ତ ସୁଧ ହାରରୁ ବଞ୍ଚି ଏକ ହାଉସ୍ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନେ ଅନ୍ୟ ବ୍ୟାଙ୍କ ଏବଂ ଆର୍ଥିକ ଅନୁଷ୍ଠାନମାନଙ୍କର ସୁଧ ହାର ତୁଳନା କରନ୍ତୁ। କେତେକ ବ୍ୟାଙ୍କ ଏବେ ମଧ୍ୟ 8.5 ଶତକଡ଼ାରୁ କମ ହାରରେ ଋଣ ପ୍ରଦାନ କରୁଛନ୍ତି। ସେହିଭଳି ଆଉ ଏକ ଉପାୟ ହେଲା ଫିକ୍ସଡ ରେଟ୍ ଋଣ ନେବା ଦ୍ୱାରା ଭବିଷ୍ୟତ ସୁଧ ହାର ବୃଦ୍ଧିରୁ ସୁରକ୍ଷା ମିଳିପାରେ, ଯଦିଓ ଏହାର ହାର ସାଧାରଣତଃ ଅଧିକ ହୋଇଥାଏ। ଅନ୍ୟାନ୍ୟ ବିକଳ୍ପ ଭାବେ ଯଦି ଆପଣଙ୍କୁ ସୁଧ ହାର ଅଧିକ ମନେ ହୁଏ, ଋଣଗ୍ରହୀମାନେ କମ ସୁଧ ହାର ଥିବା ଅନ୍ୟ ବ୍ୟାଙ୍କରୁ ଋଣ ଟ୍ରାନ୍ସଫର କରିବା ବିଷୟରେ ଚିନ୍ତା କରିପାରନ୍ତି।